ରାଜସ୍ଥାନଠାରୁ 32 ରନ୍ରେ ହାରିଲା ଚେନ୍ନାଇ ସୁପର କିଙ୍ଗସ୍। ସୱାଇ ମାନସିଂ ଷ୍ଟାଡିୟମରେ ଖେଳାଯାଇଥିବା ଚେନ୍ନାଇ ସୁପର କିଙ୍ଗସ୍ ଓ ରାଜସ୍ଥାନ ମଧ୍ୟରେ ହୋଇଥିବା ମୁକାବିଲାରେ ଚେନ୍ନାଇ ରାଜସ୍ଥାନଠାରୁ ପରାସ୍ତ ହୋଇଛି। ରାଜସ୍ଥାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ଚେନ୍ନାଇକୁ 203 ରନ୍ର ଟାର୍ଗେଟ ଦେଇଥିଲା। ବିଶାଳ ସ୍କୋରର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଚେନ୍ନାଇ ସୁପର କିଙ୍ଗସ୍ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ ମାତ୍ର 170 ରନ୍ କରିପାରିଥିଲା। ଚେନ୍ନାଇ ପକ୍ଷରୁ ଶିବମ ଦୁବେ ସର୍ବାଧିକ 52 ରନ୍ କରିଥିବା ବେଳେ ଋତୁରାଜ ଗାଇକ୍ୱାଡ 47, ମୋଇନ ଅଲି 23 ଓ ରବୀନ୍ଦ୍ର ଜାଡେଜା 23 ରନ୍ କରିଥିଲେ। ସେହିପରି ରାଜସ୍ଥାନ ପକ୍ଷରୁ ଆଡାମ ଜାମ୍ପା ସର୍ବାଧିକ 3 ୱିକେଟ୍ ନେଇଥିବା ବେଳେ ଆର୍ ଅଶ୍ୱିନୀଙ୍କୁ ଦୁଇଟି ସଫଳତା ମିଳିଥିଲା। ତେବେ ଉଭୟ ବ୍ୟାଟିଂ ଓ ବୋଲିଂରେ ଭଲ ପ୍ରଦର୍ଶନ କରିଥିଲା ରାଜସ୍ଥାନ। ଚେନ୍ନାଇକୁ ବଡ଼ ସ୍କୋର କରିବା ବ୍ରେକ୍ ଲଗାଇବା ବୋଲର ଦଳ ପକ୍ଷରୁ ଆଡାମ ଜାମ୍ପା ସର୍ବାଧିକ 3 ୱିକେଟ୍ ନେଇଥିବା ବେଳେ ଆର୍ ଅଶ୍ୱିନୀ ଦୁଇଟି ୱିକେଟ୍ ନେଇଥିଲେ। ସେହିପରି କୁଲଦୀପ ଯାଦବଙ୍କୁ ଗୋଟିଏ ସଫଳତା ମିଳିଥିବା ବେଳେ ସନ୍ଦୀପ ଶର୍ମା, ଜାସନ ହୋଲ୍ଡର ୱିକେଟ୍ ନେବାରେ ବିଫଳ ହୋଇଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।